2000 ଟପିଲାଣି ଗ୍ୟାସ ଦର। ଖୁଚୁରା ବଜାରରେ ଏହା କେଜି ପ୍ରତି 160ରୁ 180ରେ ବିକ୍ରି ହେଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଦର୍ଶକ ବନ୍ଧୁ, ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ଯେଉଁ ବ୍ୟାଚଲର ରହୁଛନ୍ତି ଏବଂ ଛୋଟ ପରିବାର ରହୁଛନ୍ତି, ତାଙ୍କ ଉପରେ ଇଏ ଗୋଟେ ମହଙ୍ଗା ମାଡ଼ କହିପାରିବା। ଇଏ ଚିତ୍ର ବର୍ତ୍ତମାନ ସମସ୍ତଙ୍କୁ ବ୍ୟଥିତ କରୁଛି, କାହିଁକିନା ଗ୍ୟାସ ସଙ୍କଟର ଯେଉଁ ହାହାକାର ସ୍ଥିତି ଦେଖିବାକୁ ମିଳିଛି ସାରା ଦେଶରେ ଏବଂ ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ସବୁଠି ଗ୍ୟାସର ଦର ବୃଦ୍ଧିକୁ ନେଇ ମଧ୍ୟ ଗୋଟେ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଗ୍ୟାସ ଚିନ୍ତା ବା ଖାଉଟିଙ୍କୁ ଇଏ ମଧ୍ୟ ଘାରିଛି, କାହିଁକିନା ଗ୍ୟାସ ଦର ଯେଉଁଭଳି ଭାବରେ ଅହେତୁକ ଭାବେ ବୃଦ୍ଧି ପାଉଛି। ଆପଣ ଦେଖୁଥିବେ, ଯେତେବେଳେ ଇନ୍ଧନ ଗ୍ୟାସ କଥା କୁହାଯାଉଛି ବା ରୋଷେଇ ଗ୍ୟାସ ପାଖାପାଖି 1000 ହେଇଗଲାଣି, କିନ୍ତୁ ଅନ୍ୟପଟେ ଖୁଚୁରା ବଜାରରେ ଇଏ 160ରୁ 180 ପ୍ରତି ଯେତେବେଳେ କେଜି ପ୍ରତି ବିକ୍ରି ହେଉଛି, କୋଉଠି ନା କୋଉଠି ଗ୍ରାହକଙ୍କୁ ବଡ଼ ଝଟକା କହିପାରିବା। ଅନ୍ୟପଟେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖୁଥିବେ କି ପୂର୍ବରୁ ଏଇଟା 100 ଟଙ୍କାରେ ଯେତେବେଳେ ଯେଉଁମାନେ ବ୍ୟାଚଲର ରହୁଥିଲେ, ଯେତେବେଳେ ଯାଉଛନ୍ତି ଦୋକାନକୁ, ଯେଉଁ ଫିଲିଂ ଷ୍ଟେସନ ରହିଛି ବା ଗ୍ୟାସ୍ ଯେଉଁଠି ଫିଲିଂ କରାଯାଉଛି, ଭରାଯାଉଛି, ସେଠାରେ ଯେତେବେଳେ ଯାଆନ୍ତି ସେମାନେ 100 ଟଙ୍କାରେ ଗ୍ୟାସ୍ ଭରିଥାନ୍ତି, ଅର୍ଥାତ୍ 90ରୁ 100 ଟଙ୍କା ଦର ଭିତରେ ସେମାନେ ଗ୍ୟାସ୍ ଭରିଥାନ୍ତି। ଯିଏ କେଜିଏ, 2 କେଜି, 3 କେଜି, 4 କେଜି, 5 କେଜି ଏଭଳି ଛୋଟ ଛୋଟ ଯେଉଁମାନେ ଗ୍ୟାସ୍ ଭରିଥାନ୍ତି। କିନ୍ତୁ ବର୍ତ୍ତମାନ ଏଇଟା ତାହା ବଢ଼ିଯାଇଛି, 180, 160, 180 ଏଭଳି କିଣୁଛନ୍ତି, ଯାହାର ମୂଲ୍ୟ ପାଖାପାଖି 2000ରୁ ଅଧିକ, ଅର୍ଥାତ୍ 2200 ପରେ ମଧ୍ୟ ଗ୍ୟାସ୍ ଦର ରହୁଛି। ଇଏ କଳାବଜାରୀକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଇଏ ରାଜଧାନୀରୁ ଯଦି ଚିତ୍ର ଦେଖିବା, ରାଜ୍ୟର ସବୁଠାରେ ଇଏ ଗ୍ୟାସ ସଙ୍କଟ ଦେଖିବାକୁ ମିଳିଛି। ବିଧାନସଭାରେ ସେ ଗ୍ୟାସ ଝଡ଼ ମଧ୍ୟ ଉଠିଛି, ଅନ୍ୟପଟେ ରାଜରାସ୍ତାରେ ମଧ୍ୟ ତାକୁ ନେଇ ପ୍ରତିବାଦ କରୁଛନ୍ତି ବିରୋଧୀ। କିନ୍ତୁ ତାରି ଭିତରେ ଯେଉଁ କଳାବଜାରୀର ଭୟ ରହିଥିଲା, କଳାବଜାରୀ ଭୟ ସମସ୍ତଙ୍କୁ ଘାରିଛି ଏବଂ ଇଏ 2000 ଟପି ମାନେ ପାର କରିଯାଉଛି ଦାମ, କିନ୍ତୁ ଅନେକ ଜାଗାରେ ଗ୍ୟାସ୍ ବି ମିଳୁନି। ତାକୁ ନେଇ ଇଏ ଚିତ୍ର କୋଉଠି ନା କୋଉଠି ସାମ୍ନାକୁ ଆସୁଛି। କଳାବଜାରୀ ହେଉଥିବା ନେଇ ରାଜନୀତି ବି ଗୋଟେ ପ୍ରକାର ସରଗରମ ହେଇଗଲାଣି, ଯାହା ଏବେ ସତ ହେଉଥିବା ଦେଖିବାକୁ ମିଳିଛି। ଖୁଚୁରା ବଜାରରେ ଇଏ 2000 ଟପିଲାଣି। ସବୁଠୁ ବଡ଼ କଥା ଯାହା କୁହାଯାଉଛି, ଯେଉଁମାନେ କେଜି 2 କେଜି କିଣୁଛନ୍ତି ସେମାନଙ୍କ ଉପରେ ଇଏ ଗୋଟେ ମହଙ୍ଗା ମାଡ଼ ଏବଂ ଗ୍ୟାସ ସଙ୍କଟର ଯେଉଁ ଦର ବୃଦ୍ଧି କରାଯାଉଛି, ଇଏ ଗ୍ରାହକଙ୍କୁ ବେଶୀ ବାଧୁଛି।